ମେଡିକାଲ କଲେଜ ଆଇସିୟୁ ବେଡରୁ ମହିଳା ରୋଗୀ ଖସି ପଡିବା ଘଟଣା। ଏସସିବି ମେଡିକାଲ ତରଫରୁ ଅନୁଧ୍ୟାନ ପାଇଁ ତଦନ୍ତ କମିଟି ଗଠନ କରାଯାଇଛି। ଇଏ ସେଇ ସ୍ପର୍ଶକାତର ଦୃଶ୍ୟ, ଯାହା ଗତ 2 ଦିନ ଧରି ସୋସିଆଲ ମିଡିଆରେ ସମ୍ପୂର୍ଣ୍ଣ ଭାବରେ ଭାଇରାଲ ହୋଇଥିଲା ଆଉ ପରବର୍ତ୍ତୀ ସମୟରେ ଗଣମାଧ୍ୟମରେ ମଧ୍ୟ ଖବରର ଶୀର୍ଷକ ପାଲଟିଥିଲା। କିଭଳି ଭାବରେ ରାଜ୍ୟର ଏକ ନମ୍ବର ସରକାରୀ ମେଡିକାଲ ଭାବେ ଜଣାଯାଉଥିବା ଏସସିବି ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଏଭଳି ସ୍ଥିତି ଦେଖିବାକୁ ମିଳୁଛି, ଯେତେବେଳେ ଆଇସିୟୁ ଭଳି ଅତି ସମ୍ବେଦନଶୀଳ ରୋଗୀମାନଙ୍କୁ ଯେଉଁଠାରେ ଚିକିତ୍ସା କରାଯାଏ, ସେହିଠାରେ ରୋଗୀଙ୍କ ପାଇଁ କିଭଳି ଅବ୍ୟବସ୍ଥା ରହିଛି, କିଭଳି କାହାରି ଧ୍ୟାନ ନାହିଁ ଏବଂ ଜଣେ ରୋଗୀ ଯିଏକି ଅତ୍ୟନ୍ତ ଗୁରୁତର ସ୍ଥିତିରେ ଅଛନ୍ତି ମଧ୍ୟ ଇଏ ସୂଚନା ଜଣାପଡ଼ୁଛି। ସେହି ରୋଗୀ ଜଣକ ବେଡ୍ରୁ ଖସି ପଡ଼ିବା ପରେ ମଧ୍ୟ କାହାରି ନିଘା ନାହିଁ। ଇଏ ଦୃଶ୍ୟ ବେଶ ଚାଞ୍ଚଲ୍ୟକର ରହିଥିଲା ଏବଂ ବେଶ ତାଜୁବ କରିଦେଇଥିଲା ସମସ୍ତଙ୍କୁ। ତେବେ ଦୃଶ୍ୟ ଭାଇରାଲ ହେବା ପରେ ବର୍ତ୍ତମାନ ମେଡିକାଲ କର୍ତ୍ତୃପକ୍ଷଙ୍କ ତରଫରୁ ଆକ୍ଟିଭନେସ୍ ଦେଖିବାକୁ ମିଳୁଛି। ଏସସିବି ମେଡିକାଲ ତରଫରୁ ଅନୁଧ୍ୟାନ ପାଇଁ ତଦନ୍ତ କମିଟି ଗଠନ କରାଯାଇଛି। ମେଡିସିନ ବିଭାଗର ମୁଖ୍ୟ ଡକ୍ଟର ସରୋଜ ତ୍ରିପାଠୀଙ୍କ ନେତୃତ୍ୱରେ ଗଠନ ହୋଇଛି କମିଟି। ଏକ ୬ ଜଣିଆ କମିଟି, ଯେଉଁଥିରେ ଦୁଇ ଜଣ ଆସୋସିଏଟ୍ ପ୍ରଫେସର, ଦୁଇ ଜଣ ଆସିଷ୍ଟାଣ୍ଟ ପ୍ରଫେସର ମଧ୍ୟ ରହିଛନ୍ତି। ଏମାନେ ତଦନ୍ତ କରିବେ। ମୁଖ୍ୟତଃ ଯଦି ଦେଖିବାକୁ ଯିବା, ଆଇସିୟୁ ଆଟେଣ୍ଡାଣ୍ଟ ଏବଂ ନର୍ସିଂ ଷ୍ଟାଫ୍, ଏମାନଙ୍କ ଉପରେ ହିଁ କଣ୍ଟା ଅଟକିଛି। ଯାଞ୍ଚ ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ ସୂଚନା ମିଳିଛି।